ପଞ୍ଚାୟତ ଆଉ ଗାଁ, ସେଠି ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ କନ୍ଦଳଟା ଅତି ତୀବ୍ର। ଯେତେବେଳେ ନିର୍ବାଚନ ହେବ, ଏମିତି ଅନେକ ନିର୍ବାଚନ ମଣ୍ଡଳୀ ଅଛି ଯେଉଁଠିକି ଆମେ କହିଦେବୁ ଏ ଗାଁରେ 100 ଘର ଭୋଟ ଅଛି, ଏ ଗାଁରେ ଆମର 60 ଘର, ତାଙ୍କର 40 ଘର, ଏମିତି ଆମେ ନିର୍ଣ୍ଣୟ ହେଇପାରେ। ତେଣୁକରି ଏମାନେ ସେଇ ଡରରେ, ଏମାନେ କ'ଣ ଜିତିଛନ୍ତି କି? ଏମାନେ ଜିତୁ ଜିତୁ ଜିତିଗଲେ। ଆମର କେଉଁଠି କିଛି ଭୁଲ ଭଟକା ରହିଲା, ଯାହାଫଳରେ କି ସେମାନେ ଜିତିଲେ। କି ଅନେକ କହୁଛନ୍ତି EVM ମେସିନ୍ର କାରବାର ହେଲା। ତେଣୁକରି ଏଇ ଯେଉଁ ବାଇ ଇଲେକ୍ସନ୍ ସେ କାହିଁ କଲେନି? ବାଇ ଇଲେକ୍ସନ୍ ନିୟମ ହେଉଛି ଯେଉଁଠି ଖାଲି ପଡ଼ିବ ତାର 6 ମାସ ଭିତରେ ସେଠି ଉପନିର୍ବାଚନ ହେବା ଦରକାର। ତାଙ୍କୁ ମୋର ପ୍ରଥମ ପ୍ରଶ୍ନ ରହିବ, ଆଜି ପର୍ଯ୍ୟନ୍ତ ତୁମେ ଉପନିର୍ବାଚନ କାହିଁ କଲ ନାହିଁ? ନ କରିବା ପଛରେ ତାଙ୍କର ଭୟ ରହୁଛି। ଭୟ ରହିବାର କାରଣ ହେଉଛି ସେମାନେ ଗୋଟେ ନନ୍ ପରଫର୍ମିଂ ଗଭର୍ଣ୍ଣମେଣ୍ଟ, ଏ ଯେଉଁ ଗଭର୍ଣ୍ଣମେଣ୍ଟର ପରଫର୍ମାନ୍ସ ଏକଦମ ଖରାପ ଏବଂ ଲୋକମାନଙ୍କ ଭିତରେ ଗୋଟେ ମେସେଜ ଯାଇଛି ଗୋଟେ ଅତି ଅପାରଗ ସରକାର ଏବଂ ବିଜୁ ଜନତା ଦଳକୁ ଯେଉଁ ଲୋକ ଟିକେ ଭୋଟ କମେଇଥିଲେ ସେଇଥିପାଇଁ ଟିକେ ମନ ଦୁଃଖ ବି ଲୋକଙ୍କର ହେଉଛି। ତେଣୁକରି ମୋତେ ଲାଗୁଛି ଜନସାଧାରଣ ଯେହେତୁ ନିଷ୍ପତ୍ତି ନେଇଗଲେଣି ଯେ ଗୋଟେ ଅପାରଗ ସରକାରକୁ ହଟେଇବା ପାଇଁ, ତା'ର ପ୍ରତିଫଳନ ଘଟିବ ବୋଲି ମାନେ ଭୟରେ ଅଛନ୍ତି। ତେଣୁ ସେ ଉପନିର୍ବାଚନ କରେଇ ଦେଉନଥିଲେ। ଆମେ ତାଙ୍କୁ କହି ରଖୁଛୁ, ଉପନିର୍ବାଚନ ହେବ, ଦେଖିବେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ସଫଳତା ଅଧିକାରୁ ଅଧିକା ପାଇବ। ଆପଣଙ୍କୁ ବହୁତ ଦିନ ତଳୁ ସ୍ପଷ୍ଟ କରିଛି ଯେ ଆପଣ ସିନା ମେଳି ବୋଲି କାହିଁ କହୁଛନ୍ତି? କିଏ କେଉଁଠି ଏକାଠି ବସିଲା, କଥାବାର୍ତ୍ତା ହେଲା, ସେଟାକୁ ଆପଣ ମେଳି ମାନେ କ'ଣ? ଆମର ପ୍ରଜା ମେଳି ହେଇଥିଲା, କନ୍ଧ ମେଳି ହେଇଥିଲା। ଯେଉଁଠି ମେଳି ହୁଏ ସେଇଠି ମାନେ ପୁରା ଆନ୍ଦୋଳନ ଡାକରା ଦେଇକି ଏକାଠି ହେଇକି କିଏ କେଉଁ ବାଟେ ଯୁଦ୍ଧ କରନ୍ତି। ଏଠି କ'ଣ ଯୁଦ୍ଧ ଭଳିଆ ପରିସ୍ଥିତି ହେଉଛି? ଗୋଟେ ଯିଏ ବି ଯେଉଁଠି ବସୁଛନ୍ତି ସମସ୍ତଙ୍କର ଗୋଟେ କଥା ହେଉଛି ନବୀନ ପଟ୍ଟନାୟକ ଆମର ସର୍ବମାନ୍ୟ ନେତା। ଏଇଟାରୁ କିଏ ଓହରିଛି କି? ଆପଣ ମୋତେ ଗୋଟେ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଯିଏ ଯେଉଁଠି ଯେତେ ବସୁଥାନ୍ତୁ ନା କାହିଁକି, ସେମାନେ ଗୋଟିଏ କଥା ସ୍ପଷ୍ଟ ଭାବରେ କହୁଛନ୍ତି, ନବୀନ ପଟ୍ଟନାୟକ ଆମର ସର୍ବମାନ୍ୟ ନେତା। ଏଇଟା ହିଁ ଯଥେଷ୍ଟ।
ଆଉ କିଛି ନେତା ମଧ୍ୟ
ଆପଣ ଯେତେ ଟାଣି ଉଟରେ କହିଲେ ମୋର କିଛି ଯାଆସ ନାହିଁ। ଯେହେତୁ ମାନ୍ୟବର ନବୀନ ପଟ୍ଟନାୟକ ସବୁ କଥା ସ୍ପଷ୍ଟ କରିଦେଇଛନ୍ତି, ଆଉ ତା ଉପରେ ଅଧିକା କହିବାର ଆବଶ୍ୟକତା ନାହିଁ। ଏବଂ ଯିଏ ଯେକୌଣସି ସ୍ତରରେ ଥିଲେ ବି ସେ କହୁଛନ୍ତି ନବୀନ ପଟ୍ଟନାୟକ ଆମର ଏକମାତ୍ର ସର୍ବମାନ୍ୟ ନେତା।
ନବୀନ ପଟ୍ଟନାୟକ ସର୍ବମାନ୍ୟ ନେତା ମାନୁଛନ୍ତି, ତାହେଲେ ଅଲଗା ଅଲଗା ବୈଠକ କରିବା, ନବୀନଙ୍କ କଥାକୁ ନ ମାନିବା, କିଛି ନେତା ମଧ୍ୟ ଅମାନ୍ୟ କରୁଛନ୍ତି। ପଛେ ନବୀନ ପଟ୍ଟନାୟକ କହିଲା ପରେ ଆସି ବାହାରେ ମଧ୍ୟ ସେମାନେ ବୈଠକ କରୁଛନ୍ତି।
ମୁଁ ଆପଣଙ୍କୁ ସ୍ପଷ୍ଟ କଲି, କିଏ କେଉଁଠି ବସିଲା କ'ଣ କଲା, ତାର ଶେଷ ନିର୍ଯାସ ହେଉଛି ନବୀନ ପଟ୍ଟନାୟକ ସର୍ବମାନ୍ୟ ନେତା, କାମ ଖତମ। ଆଉ କାହା ଲିଡରସିପ୍ ଯିବା? ଏକମାତ୍ର ନବୀନ ପଟ୍ଟନାୟକ ନେତା। ମୁଁ ଯେଉଁ ଏଇ 10 ମାସ ଭିତରେ ଲଢ଼େଇର ସବୁଠୁ ଆଗରେ ଅଛି ଏବଂ ତୀବ୍ର ଲଢ଼େଇ ହେଉଛି ବିଜେପି ବିରୁଦ୍ଧରେ। ଏବଂ ଆପଣ ଗୋଟେ କଥା କହୁଛନ୍ତି ଯେ ଆପଣଙ୍କ ଗୋଟେ ଉଦ୍ବେଗ ଏବଂ ଉଦ୍ବେଳନ ଅଛି ଯେ ପାର୍ଟିର ଇଣ୍ଟରନାଲ ମ୍ୟାଟର କ'ଣ ହେଉଛି ତାକୁ ଟିକେ ଖୋଲିକି କହିବାକୁ। ପାର୍ଟିର ଇଣ୍ଟରନାଲ ମ୍ୟାଟର ବର୍ତ୍ତମାନ ସାଙ୍ଗଠନିକ ନିର୍ବାଚନ ଚାଲିଛି। ଦେଖିବେ ସାଙ୍ଗଠନିକ ନିର୍ବାଚନ ପରେ ସବୁ କଥା କ୍ଲିଅର ହେଇଯିବ, ଏକଦମ କ୍ଲିଅର ହେଇଯିବ। ହଁ, ମୋତେ ଯଦି ବ୍ୟକ୍ତିଗତ ପଚାରିବେ, ମୁଁ ସବୁବେଳେ ସଂସ୍କାରକୁ ଭଲ ପାଏ। ଆପଣ ଦେଖିବେ ମୋର ଗୋଟେ ଟ୍ୟାଗ୍ ଲାଇନ୍ ବର୍ଷ ବର୍ଷ ଧରିକି ଫେସବୁକ୍ରେ ପଡ଼ୁଛି, ରାଜନୀତିର ଦୁଇଟି ଧାରା, ଉନ୍ନତି ସାଥିରେ ସମାଜ ସଂସ୍କାର। ମୁଁ ସଂସ୍କାର ସପକ୍ଷରେ। ତେଣୁ କେଉଁଠି ଯଦି କିଛି ଭୁଲ ଭଟକା ରହୁଛି ତାକୁ ଆମେ ଦୂର କରିବା, ସଂସ୍କାର ଆଣିବା। ସେ ଦଳ ଭିତରେ ହଉ, ଦଳ ବାହାରେ ହଉ, ସମାଜରେ ହଉ କି ରାଜନୈତିକ ସ୍ତରରେ ହଉ, ମୁଁ ସଂସ୍କାର ଧର୍ମୀ। ତେଣୁ ମୋର ଲଢ଼େଇଟା ହେଉଛି ଦଳ ଭିତରେ ସଂସ୍କାର ଏବଂ ବିଜେପି ବିରୋଧରେ ତୀବ୍ର ଭାବରେ ଲଢ଼େଇ, ମାନେ ରଣହୁଙ୍କାର। ଆଜ୍ଞା ଶୁଣନ୍ତୁ, ଗୋଟେ ରାସ୍ତାରେ ଯାଉ ଯାଉ ସାଧାରଣ ଜୀବନରେ ସ୍ୱାଭାବିକ ଭାବରେ କେଉଁଠି ନା କିଛି ଛୋଟ ବଡ଼ ଭୁଲ ଭଟକା ହେଇଥାଏ, ତାକୁ ସୁଧାରି ନେଇ ପୁଣି ଆଗକୁ ଯିବାର ଅଛି। ବିଜୁ ଜନତା ଦଳ ଗୋଟେ, ଆମର ମାନ୍ୟବର ନବୀନ ପଟ୍ଟନାୟକ କହିଛନ୍ତି, ବିଜୁ ଜନତା ଦଳ ହେଉଛି ଗୋଟେ ଆନ୍ଦୋଳନ। ତେଣୁ ଆନ୍ଦୋଳନ ପର୍ଯ୍ୟାୟଟା କ'ଣ? ଆମେ ଆଗକୁ ବଢ଼ିବୁ। ଆମେ ଯେତେବେଳେ ରାଜନୀତି ବିଜୁ ଜନତା ଦଳ ଜନ୍ମ ନେଲା ରାଜନୀତିରେ 97ରୁ 2000 ପ୍ରଥମେ ବିରୋଧୀ ଦଳ ରହିଲେ, ବିରୋଧୀ ଦଳ ଭୂମିକା ନିଭେଇକି ତାକୁ ତାପରେ ସରକାରକୁ ଆସିଛନ୍ତି। ଆପଣ ଗଣମାଧ୍ୟମ ବେଳେବେଳେ କହିଦେଉଛନ୍ତି ବିଜୁ ଜନତା ଦଳ ପ୍ରଥମ ଥର ହିଁ ବିରୋଧୀ ଦଳ ଗଲା, ନୁହଁ। ବିଜୁ ଜନତା ଦଳ 3 ବର୍ଷ ବିରୋଧୀ ଦଳ ଭୂମିକା ନିଭେଇଲା ପରେ ସରକାରକୁ ଆସିଲେ। ଗଠବନ୍ଧନ ସରକାର ଭାରତୀୟ ଜନତା ପାର୍ଟି ସାଥିରେ ମିଶିକି ସରକାର କଲେ 9 ବର୍ଷ, ତାପରେ 2009 ପରଠୁ ଏକାକୀ ସରକାର କଲେ ଏବଂ ବର୍ତ୍ତମାନ ବିରୋଧୀ ଦଳ ଯାଇକି ଗୋଟେ ବର୍ଷ ପୂରିବାକୁ ଯାଉଛି। ତେଣୁ ବିଭିନ୍ନ ପର୍ଯ୍ୟାୟ ଦେଇକି ବିଜୁ ଜନତା ଦଳ ଯାଇଛି। ସେ ବିଭିନ୍ନ ପର୍ଯ୍ୟାୟ ଭିତରେ ଧର 2000ରୁ 2009 ଭିତରେ ଆମେ ଯେତେବେଳେ ଭାରତୀୟ ଜନତା ପାର୍ଟି ସାଥିରେ ଗଠବନ୍ଧନ ଥିଲୁ, ଆମେ ଦେଖିଲୁ ସିଏ ସବୁବେଳେ ଗୋଟେ ସାମ୍ପ୍ରଦାୟିକ ଦଙ୍ଗା କରିବା, ସମାଜକୁ ଭେଦଭାବ ସୃଷ୍ଟି, ସମାଜରେ ଭେଦଭାବ ସୃଷ୍ଟି କରିବା କଥା କଲେ, ତାଙ୍କ ହାତ ଛାଡ଼ିଲୁ। ଏବଂ 2009ରେ ଜନସାଧାରଣ ଅକୁଣ୍ଠିତ ଚିତ୍ତରେ ସମର୍ଥନ ଦେଲେ, 14ରେ 19ରେ ଦେଲେ, 24ରେ ଅଧିକା ଭୋଟ ଦେଇଛନ୍ତି, 37,000 ଭୋଟ ସାମଗ୍ରିକ ଭାବରେ ଅଧିକା ଅଛି, କିନ୍ତୁ ନମ୍ବରରେ ଆମେ କମିଗଲୁ, ଭୋଟ ଯେଉଁ ସଂଖ୍ୟାରେ, ମେମ୍ବର ସଂଖ୍ୟାରେ, MLA ସଂଖ୍ୟାରେ କମିଗଲୁ। ତେଣୁକରି ଯେ ଗୋଟେ ଜୀବନ କାଳ ଭିତରେ ଭୁଲ ଭଟକା ହେବନି ସେମିତି ନାହିଁ, ତାକୁ ସୁଧାରି ଦେଇକି ଆମେ ଆଗକୁ ଚାଲୁଛୁ। ମୋ କଥା ଶୁଣନ୍ତୁ, ଆପଣଙ୍କର ବିଜେଡ଼ିର ଇଣ୍ଟରନାଲ ମ୍ୟାଟରଟା କ'ଣ? ସାଙ୍ଗଠନିକ ନିର୍ବାଚନଟା ଗୋଟେ ଇଣ୍ଟରନାଲ ମ୍ୟାଟର। ଯେଉଁ ସାଙ୍ଗଠନିକ ନିର୍ବାଚନଟା ହେଉଛି ସେଟା କାହା ପାଇଁ ହେଉଛି? ଓଡ଼ିଶାବାସୀଙ୍କ ସେବା କରିବା ପାଇଁ କିଏ କେଉଁ ପଦରେ ରହିବ ସେଇଥିପାଇଁ ହେଉଛି, ତା ମଧ୍ୟ ଇଣ୍ଟରନାଲ ମ୍ୟାଟର ନୁହଁ।
ନା ସାର୍, କିନ୍ତୁ ଯୋଉ ସାମ୍ପ୍ରତିକ ସ୍ଥିତିକୁ ନେଇ
କ୍ଷୋଭ ପ୍ରକାଶ କରୁଛନ୍ତି ଆଉ ଚେତାବନୀ ହେଲା ଦୁଃଖ ପ୍ରକାଶ କରୁଛନ୍ତି।
କ୍ଷୋଭ ପ୍ରକାଶ ଯିଏ କରୁଛନ୍ତି ସେ ସ୍ୱୀକାର କରୁଛନ୍ତି ନବୀନ ପଟ୍ଟନାୟକ ସର୍ବମାନ୍ୟ ନେତା।
ନବୀନଙ୍କ ନୀରବତା, ଯେତେ ବରିଷ୍ଠ ନେତାମାନେ କିଛି ପରାମର୍ଶ ଦେଉଛନ୍ତି, କିଛି ଦ୍ୱିମତ ଦେଖାଗଲା।
ନବୀନ ବାବୁଙ୍କର କାମ ହିଁ କଥା କୁହେ। ଆପଣ ଜବରଦସ୍ତି କହିବେ ତାଙ୍କ ନୀରବତା, ନବୀନର କାମ ହିଁ କଥା କୁହେ ନା। ଭାରତବର୍ଷରେ ଜଣେ ରାଜନୀତି ବ୍ୟକ୍ତି ଯିଏ ବହୁତ କମ୍ କଥା କୁହନ୍ତି, ଅଧିକା କାମ କରନ୍ତି, ଏଇଟା ସର୍ବଜନ ବିଦିତ, ଏଇଟା ନୂଆ କଥା କ'ଣ? କିଏ କେଉଁ ଭଳିଆ ସେଣ୍ଟେନ୍ସକୁ ଇଣ୍ଟରପ୍ରିଟ୍ କରୁଛନ୍ତି। ଆଉ ଯିଏ ଦୁଃଖ ପ୍ରକାଶ କରନ୍ତୁ କି ଖୁସି ପ୍ରକଟ କରନ୍ତୁ, ଫାଇନାଲ କଥା ନବୀନ ପଟ୍ଟନାୟକ ହେଉଛନ୍ତି ଆମର ନେତା ବୋଲି କହୁଛନ୍ତି। ତାଠୁ ବଡ଼ କଥା କ'ଣ ଅଛି? ଯିଏ ଦୁଃଖ ପ୍ରକାଶ କରି ସିଏ କହିଛି କି ମୁଁ ନବୀନ ପଟ୍ଟନାୟକ ମୋ ନେତା ନୁହଁ ବୋଲିକି?
ନବୀନ ନେତା କିନ୍ତୁ ତାଗିଦ କରିବାଟା ଠିକ କହୁଛନ୍ତି।
ଆରେ ହେଲା, ସେ ତାଙ୍କର ମନର କଥା କହିଦେଲେ, କିନ୍ତୁ ସେ ସ୍ୱୀକାରୋକ୍ତିଟା କ'ଣ?
ବାହ୍ୟ ଶକ୍ତିର ପ୍ରଭାବ କଥା ସାର୍ କହୁଛନ୍ତି।
ସ୍ୱୀକାରୋକ୍ତି ହେଉଛି ନବୀନ ପଟ୍ଟନାୟକ ମୋ ନେତା।
ସାର୍, ବାହ୍ୟ ଶକ୍ତିର ପ୍ରଭାବ ରହୁଛି କହୁଛନ୍ତି। ବାହ୍ୟ ଶକ୍ତିର ପ୍ରଭାବ ରହୁଛି ବୋଲି ସାର୍ କହୁଛନ୍ତି।
ସେମାନେ କହୁଛନ୍ତି ବାହ୍ୟ ଶକ୍ତିର ପ୍ରଭାବ ରହୁଛି।
ନବୀନ ନେତା କିନ୍ତୁ ବାହ୍ୟ ଶକ୍ତିର ପ୍ରଭାବ ରହୁଛି।
ଆଉ ନବୀନ ପଟ୍ଟନାୟକ ଆମର ନେତା, କିନ୍ତୁ ଆମେ ଯୋଉଠି ଚା ଖଟିରେ ବସିଲେ ଗୋଟେ ଆମକୁ ତାଗିଦ କେହି କରିପାରିବେ ନାହିଁ।
ଶୁଣ, ମୁଁ ସକାଳ ପାଇଲେ 10ଟା ଖବର କାଗଜ ପଢ଼ୁଛି, ଆପଣଙ୍କର ଇଲେକ୍ଟ୍ରୋନିକ୍ ଚ୍ୟାନେଲ୍ ବି ଦେଖୁଛି, ସୋସିଆଲ ମିଡ଼ିଆ ବି ଦେଖୁଛି। ଅନେକ ସପକ୍ଷରେ ଲେଖୁଛନ୍ତି, ଅନେକ ବିପକ୍ଷରେ ଲେଖୁଛନ୍ତି, ସମସ୍ତଙ୍କର ଇଣ୍ଟରପ୍ରିଟେସନ୍ ଭିନ୍ନ ଭିନ୍ନ ହେଉଛି। ଭିନ୍ନ ଭିନ୍ନ କାହିଁକି ହେଉଛି ତାହେଲେ? ଯଦି ଏ ଖବରକାଗଜ ଗୋଟେ କଥା ଲେଖିଲେଣି, ଆଉ ଗୋଟେ ଖବର ଆଉ ଗୋଟେ ଇଣ୍ଟରପ୍ରିଟେସନ୍ ହେଉଛି, ଏ ଟିଭି ଚ୍ୟାନେଲ୍ ଗୋଟେ କଥା କହିଲା ବେଳକୁ ଆଉ ଗୋଟେ ଟିଭି ଚ୍ୟାନେଲ୍ ଆଉ ଗୋଟେ କଥା କହୁଛି, ଆପଣମାନଙ୍କ ଭିତରେ କାହିଁକି ଏତେ ଭିନ୍ନତା ରହୁଛି? ଆରେ ସେଇ ଗୋଟିଏ ସେଣ୍ଟେନ୍ସ କହିଥିବା ନେତାକୁ ବିଭିନ୍ନ ଉପାୟରେ କହୁଛନ୍ତି, କି ଭଲ କହୁଛି କି ଭୁଲ କହୁଛି।
ସାର୍, ଗଣମାଧ୍ୟମ ଆପଣଙ୍କ ଦଳ
ସାର୍, ଆପଣ ଅନୁଭବ କଣ କରୁଛନ୍ତି ଦଳରେ?
ସମାଜ ଅଛି ମାନେ ଇଣ୍ଟରପ୍ରିଟେସନ୍ ଅଛି, ଇଣ୍ଟରପ୍ରିଟେସନ୍ କିଏ କେମିତି କଲା। ବିଜୁ ଜନତା ଦଳର ସମ୍ବିଧାନ ଯାହା କହୁଛି ଯେ ନିୟମିତ ବ୍ୟବଧାନରେ ରାଜ୍ୟ ସଭାପତି ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା, state council, state executive, district ଲେବୁଲରେ ଏବଂ ତୃଣମୂଳ ସ୍ତରରେ ସାଙ୍ଗଠନିକ ନିର୍ବାଚନ ହୁଏ ଏବଂ ସଂଗଠନକୁ ଗଢ଼ାଯାଏ। ଯେହେତୁ ଗତ ବର୍ଷ ନିର୍ବାଚନ ପଡ଼ିଥିଲା, ଆମେ ଇଲେକ୍ସନ କମିଶନଙ୍କ ଠାରୁ ଗୋଟେ ବର୍ଷ ଟାଇମ୍ ଏକ୍ସଟେନସନ୍ କରିଥିଲୁ ଏବଂ ଏଇ ଏପ୍ରିଲ ଶେଷ ସୁଦ୍ଧା ସଂଗଠନ କାର୍ଯ୍ୟକ୍ରମ ସାରିବ ବୋଲି ନିଷ୍ପତ୍ତି ହେଇଛି। ସେଇଥିପାଇଁ ବର୍ତ୍ତମାନ ତୃଣମୂଳ ସ୍ତରରେ ପଞ୍ଚାୟତ ହେଉ କି NAC municipality corporation ହେଉ, ସେଠି ସବୁ ନିର୍ବାଚନ ପ୍ରାୟ ସରିଲାଣି। ତାପରେ ଜିଲ୍ଲା ସଭାପତିମାନଙ୍କ ନିର୍ବାଚନ ସରିବ, ତାପରେ ଆମର ରାଜ୍ୟ କାଉନସିଲ୍, ଏକ୍ଜିକ୍ୟୁଟିଭ୍ ବଡି ଏବଂ ରାଜ୍ୟ ସଭାପତି ମଧ୍ୟ ନିର୍ବାଚିତ ହେବେ। ସେଇଟା ଏଇ ସପ୍ତାହ ଭିତରେ ସେ କାର୍ଯ୍ୟକ୍ରମ ସରିବ। ଏବଂ ଯେହେତୁ ଆମେ ଯେତେବେଳେ ବିଜୁ ଜନତା ଦଳ ଗଠନ କରାଗଲା, ପ୍ରଥମ 3 ବର୍ଷ 1997ରୁ 2000 ପର୍ଯ୍ୟନ୍ତ ବିରୋଧୀ ଦଳ ଭୂମିକାରେ ଆମେ ଥିଲୁ। ତାପରେ 24 ବର୍ଷ ଧରି ସରକାର ଚାଲିଲା, ତାପରେ ବର୍ତ୍ତମାନ ବିରୋଧୀ ଦଳ ଭୂମିକା ନିଭାଉଛୁ। ବର୍ତ୍ତମାନ ଯେଉଁ ବିରୋଧୀ ଦଳ ଭୂମିକା ନିଭାଉଛୁ, ସେଇଟା ସମଗ୍ର ଭାରତବର୍ଷରେ ଏକ ଚ୍ୟାଲେଞ୍ଜ ହେଇକି ଛିଡ଼ା ହେଇଛି। କାହିଁକିନା ଭାରତବର୍ଷର ରାଜନୈତିକ ସ୍ଥିତି ଚିତ୍ର ବଦଳି ଯାଇଛି। ଭାରତବର୍ଷର ଯେଉଁ ରାଜନୈତିକ ସ୍ଥିତି ଆଉ ଚିତ୍ର ବଦଳିଛି, ମୁଁ ଯେଉଁ କଥା କହୁଛି, ଗୋଟେ ଗଣତନ୍ତ୍ର ନାଁରେ ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚନ ହେଉଛି ସତ, କିନ୍ତୁ ଧୀରେ ଧୀରେ ଗୋଟେ ଏକଛତ୍ରବାଦୀ ଶାସନ ଆଡ଼କୁ ଏ ଦେଶ ଗତି କରୁଛି। ଏବଂ ସେଥିରେ ଯେଉଁଟା ଲୋକମାନଙ୍କର ରିଅଲ୍ ଇସ୍ୟୁ, ବେକାରୀ ଦୂର କରିବା, ବେକାରୀମାନଙ୍କୁ କର୍ମନିଯୁକ୍ତି ବା ଚାକିରି ଯୋଗାଇ ଦେବା, କି ଦରଦାମକୁ ସ୍ଥିର ରଖିବା, କି ଦେଶରେ ସମ୍ପ୍ରଦାୟ ସମ୍ପ୍ରଦାୟ ମଧ୍ୟରେ ସୁସଂହତ ସମ୍ପର୍କ ରଖିବା ଏବଂ ମହିଳାମାନଙ୍କ ଉପରେ ଅତ୍ୟାଚାରକୁ କମେଇବା, ଲ ଆଣ୍ଡ ଅର୍ଡ଼ର ସିଚୁଏସନକୁ କମେଇବା ଏବଂ ବର୍ତ୍ତମାନ ସାମାଜିକ ବିଶୃଙ୍ଖଳା ଅଧିକରୁ ଅଧିକା ଉତ୍କଟ ହେବା, ଏସବୁ ଇଣ୍ଟରଷ୍ଟେଟ୍ ଯେତେକ ସବୁ ରିଲେସନ୍ ଭାଙ୍ଗୁଛି, ନଦୀ ନାଳକୁ ନେଇକି କି ଅନ୍ୟାନ୍ୟ କଥାକୁ ନେଇକି, ସୀମା ବିବାଦକୁ ନେଇକି, ତାକୁ ତୁଟେଇବା। ତେଣୁ ଭାରତବର୍ଷର ବର୍ତ୍ତମାନ ଯେଉଁ ସରକାର, ସିଏ ସାମ୍ପ୍ରଦାୟିକ ଭେଦଭାବ କରୁଛି ଏବଂ ଦେଶରେ ଗୋଟେ ଅରାଜକତା, ଅସ୍ଥିରତା ସୃଷ୍ଟି, ଷ୍ଟକ୍ ଏକ୍ସଚେଞ୍ଜ, ଷ୍ଟକ୍ ମାର୍କେଟ ବର୍ତ୍ତମାନ ପୁରା ଡାଉନ୍ ହେଇଯିବା, ଏମିତି ଅନେକ ଅସୁବିଧାର ସମ୍ମୁଖୀନ ହେଉଛି, ଯେଉଁଟାକୁ ଆଟେନସନକୁ ଡାଇଭର୍ଟ କରିବା ପାଇଁ ପ୍ରତିଦିନ ନୂଆ ନୂଆ ନନ୍ ଇସ୍ୟୁକୁ ଆଣିକି ଇସ୍ୟୁ କରାଯାଉଛି, ରିଅଲ୍ ଇସ୍ୟୁ ଗାଧେଇ ଯାଉଛି। ସେତେବେଳେ ବିଜୁ ଜନତା ଦଳ ଗୋଟେ ସଶକ୍ତ ବିରୋଧୀ ଦଳ ହିସାବରେ ଯେତେବେଳେ ଉଭା ହେଇଛି, ସ୍ୱାଧୀନ ଭାରତବର୍ଷ ପରେ ଗୋଟେ ସଶକ୍ତ ବିରୋଧୀ ଦଳ ମାନ୍ୟବର ନବୀନ ପଟ୍ଟନାୟକ ନେତୃତ୍ୱରେ ଯେତେବେଳେ ଉଭା ହେଇଛି, ଆମର ଅନେକ ଗୁଡ଼ିଏ ଦାୟିତ୍ୱ ଅଛି, କର୍ତ୍ତବ୍ୟ ଅଛି ଏବଂ ଓଡ଼ିଶା ମଧ୍ୟ ସେଇ ଦିଗରେ ଯିବାକୁ ପ୍ରସ୍ତୁତ ହେଉଛି। ତାର ନେତୃତ୍ୱ କିଏ ନେବ ନା ବିଜୁ ଜନତା ଦଳ ନେବ। ତେଣୁ ବିଜୁ ଜନତା ଦଳ ସାଙ୍ଗଠନିକ ପ୍ରକ୍ରିୟା ସେଇଥିପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭେଇବ। ଏଇ ଏପ୍ରିଲ ଶେଷ ସୁଦ୍ଧା ଆମର ସାଙ୍ଗଠନିକ ନିର୍ବାଚନ ସରିଯିବ। ତାପରେ ଦଳ ଭୀଷଣ ଭାବରେ ଏବଂ ଜନମାନସର ଇସ୍ୟୁକୁ ନେଇକି ଆମେ ରାସ୍ତାକୁ ଓହ୍ଲେଇବୁ, ପ୍ରତି କ୍ଷେତ୍ରରେ ତାକୁ ଆମେ ପ୍ରଦର୍ଶିତ କରିବୁ। ଆପଣ ଦେଖନ୍ତୁ, ଏଇ 10 ମାସ ଭିତରେ ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲେ, ସେମାନେ ସବୁଠି ଯେତେ ଉନ୍ନତିମୂଳକ କାମକୁ ବନ୍ଦ କରୁଛନ୍ତି। କାରଣ ତାଙ୍କର ତୃଣମୂଳ ସ୍ତରରେ, ପଞ୍ଚାୟତ ସ୍ତରରେ ହେଉ, ମ୍ୟୁନିସିପାଲିଟିର ୱାର୍ଡ଼ ଲେବୁଲରେ ହେଉ, ତାଙ୍କର ଲୋକ ନାହାନ୍ତି। ତେଣୁ ସେ କାମ ବନ୍ଦ କରୁଛନ୍ତି ଏବଂ କିଛି ଜାଗାରେ ବିଭିନ୍ନ ଆଳ ଦେଖିକି ଅନାସ୍ଥା ପ୍ରସ୍ତାବ କରୁଛନ୍ତି, କିଛି ଜାଗାରେ ନିର୍ବାଚିତ ବଡ଼ିକୁ ଭାଙ୍ଗୁଛନ୍ତି ଏବଂ ଯେଉଁଠି ବିଜୁ ଜନତା ଦଳର ନିର୍ବାଚିତ ବଡ଼ିକି ଭାଙ୍ଗି ପାରୁନାହାନ୍ତି, ସେଠି ଯେଉଁ ନିର୍ଦ୍ଦିଷ୍ଟ ତାରିଖ ଧାର୍ଯ୍ୟ କରାଯାଉଛି ତାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଘୁଞ୍ଚାଇ ଦେଉଛନ୍ତି। କୋର୍ଟ କଚେରୀରେ ମାମଲା ଦୀର୍ଘ ବର୍ଷ ଧରି ପଡ଼ି ରହୁଛି ଏବଂ ଯେଉଁ ଜାଗା ଗୁଡ଼ା ଖାଲି ହେଇଛି, ତାର ନିୟମ ହେଉଛି 6 ମାସ ଭିତରେ ନିର୍ବାଚନ କରିବା କଥା, ତାକୁ ସେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଘୁଞ୍ଚେଇ ଘୁଞ୍ଚେଇ ଚାଲିଛନ୍ତି। ଏଥିରୁ କ'ଣ ଆପଣ ଅନୁମାନ କରୁଛନ୍ତି? ଗୋଟେ ହେଉଛି ଗଣତାନ୍ତ୍ରିକ ପ୍ରକ୍ରିୟା ଉପରେ ଏମାନଙ୍କର ବିଶ୍ୱାସ ନାହିଁ, ଆଘାତ ଦେଉଛନ୍ତି। ଆଉ ଗୋଟେ ପଟେ ଗଣତାନ୍ତ୍ରିକ ପ୍ରକ୍ରିୟାକୁ ଏମାନେ ଚଳେଇବାକୁ ଚାହୁଁନାହାନ୍ତି। ତାଙ୍କର ଭୟ ରହୁଛି, ତାଙ୍କର ଅସମ୍ଭବ ଭାବରେ ଯେଉଁ ଭୟଟା ତାଙ୍କ ଭିତରେ ରହୁଛି, ସେଇଟାକୁ ସେ କୌଣସି ନା କୌଣସି ବାଟେ ପ୍ରଶାସନିକ ସ୍ତରରେ ତାକୁ ଦମନ କରିବାକୁ ଚେଷ୍ଟା କରୁଛନ୍ତି। ମୁଁ ଆପଣଙ୍କୁ କ'ଣ କହିଲି? ଭାରତବର୍ଷର ଗଣତନ୍ତ୍ର ଉପରେ ବର୍ତ୍ତମାନ ପ୍ରଚଣ୍ଡ ଆଘାତ। ସେ EVM ମେସିନ୍ର କଥା ହଉ କି ଗୋଟେ ଘୃଣାଭାବ ସୃଷ୍ଟି କରିକି ନିର୍ବାଚିତ ହେବାର କଥା ହଉ, ଏସବୁ କଥା ମଧ୍ୟ ଓଡ଼ିଶାରେ ବର୍ତ୍ତମାନ ତା'ର ପ୍ରାବଲ୍ୟ ଦେଖାଦେଇଛି। ଏବଂ 10 ମାସ ଭିତରେ ସେ ଯେଉଁଭଳି ଭାବରେ ବଦନାମ ହେଲେଣି, ସେଇଥିପାଇଁ ମୋତେ ଲାଗୁନି ଆଉ ଭାରତୀୟ ଜନତା ପାର୍ଟି ଲୋକଙ୍କର ଆସ୍ଥାଭାଜନ ହେଇପାରିବ। ତେଣୁ ସେ ସେଇଥିପାଇଁ କିଛି କରେଇ ଦେବେନି।